ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। କାଲି ତ ମୁଁ ଭିଡ଼ିଓ କରିଥିଲି, ବୁଲି ଯାଇଥିଲି କରଞ୍ଜିଆ, ଆପଣମାନଙ୍କୁ ଦେଖେଇଥିବି, ସେୟାର କରିଥିବି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜି ଭାବୁଥିଲି ମୁଁ ଭିଡ଼ିଓ କରିବିନି, କାମ ବ୍ୟସ୍ତରେ, ବହୁତ କାମ ବ୍ୟସ୍ତ ଥିଲି, ସକାଳୁ ସକାଳୁ ଭିଡ଼ିଓ କରିନଥିଲି। ଆଉ ଭିଡ଼ିଓଟା କରିବାର କାରଣ ମୋତେ କିଛି ଲୋକଙ୍କୁ ଧନ୍ୟବାଦ ଦେବାର ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ସେଇ ଖାସ୍ ଲୋକଙ୍କ ପାଇଁ ମୁଁ କରୁଛି। ଯେତେବେଳେ ମୁଁ ବ୍ଲଗିଂ କଲି, ମୋର ସାଙ୍ଗମାନେ ବି ସପୋର୍ଟ କରିଛନ୍ତି, ଘର ଲୋକ ଆଉ ମୋ ରିଲେଟିଭ୍, ମୋ ଫ୍ରେଣ୍ଡ ସମସ୍ତେ ସପୋର୍ଟ ମୋତେ କରିଛନ୍ତି। କିଛି ଲୋକ ଅଛନ୍ତି ଯେ ଯେଉଁମାନେ ମୁଁ ଚିହ୍ନିନି କି ଜାଣିନି, ସେମାନେ ମୋତେ ସପୋର୍ଟ କରିଛନ୍ତି, ସବସ୍କ୍ରାଇବ୍ ହେଇଯାଇଛନ୍ତି। ସବୁ ଭିଡ଼ିଓରେ ସେମାନଙ୍କର କମେଣ୍ଟଟା ଆସିବା ହିଁ ଆସିବା, ନିଶ୍ଚିନ୍ତ ଆସେ। ତ ମୁଁ ମୋ ଭିଡ଼ିଓ ପକାଇଲେ ଫାଷ୍ଟ ମୁଁ ଭିଉଅର୍ସ ଦେଖେ ନା, ୱାଚ୍ ଟାଇମ୍ ଦେଖେ ନା, ମୁଁ କମେଣ୍ଟ ଦେଖେ, କିଏ କମେଣ୍ଟ କରୁଛି। ମୁଁ କମେଣ୍ଟ ଦେଖିଲା ପରେ ମୁଁ କମେଣ୍ଟକୁ ଇଗ୍ନୋର କରିପାରେ ନା, ମୁଁ କମେଣ୍ଟର ରିପ୍ଲାଏ ଦିଏ, ଫଟାଫଟ ଦିଏ। ୟୁଟ୍ୟୁବର ମାନେ ଅଛନ୍ତି, କମେଣ୍ଟ ରିପ୍ଲାଏ ବହୁତ ଲେଟ୍ରେ ଦିଅନ୍ତି। ମୁଁ 50 ଥର ମୋବାଇଲଟା ଦେଖୁଥିବି, କିଏ କମେଣ୍ଟ କଲା, କ'ଣ କମେଣ୍ଟ କଲା, ମୁଁ ଦେଖେ ଆଉ କମେଣ୍ଟରେ ରିପ୍ଲାଏ ଦିଏ। ଫାଷ୍ଟ ହେଉଛନ୍ତି ଲିସା ଫ୍ରି ଫାୟାର। ସିଏ ବି ସବୁବେଳେ ସବୁ ଭିଡ଼ିଓରେ ମୋର ସେମାନେ କମେଣ୍ଟ ଦିଅନ୍ତି। ସିଏ ହେଉଛନ୍ତି ବାରିପଦାର। ଲିସା, thank you ମୋତେ ସପୋର୍ଟ କରିଥିବାରୁ। ଆଉ ସେମିତି ସପୋର୍ଟ କରୁଥାଅ, ତୁମ ସାଙ୍ଗସାଥିକି ସେୟାର କର। ମୋତେ ତ ଭାବି କହିସାରିଲଣି, ତ ଛୋଟ ନଣନ୍ଦ ହିସାବରେ କହୁଛି, ଲିସା, thank you support ଦେଉଥିବାରୁ। ଅଜୁ ଭାଇ ଲେଖିଥିଲେ, କେଉଁଝର କି ଫାଷ୍ଟ ବ୍ଲଗର। ଅଜୁ ଭାଇ, thank you ମୋତେ କେଉଁଝର କି ଫାଷ୍ଟ ବ୍ଲଗର କହିବାର ଥିବାରୁ। ମୁଁ ବ୍ଲଗିଂଟା ଷ୍ଟାର୍ଟ କରୁଛି, କେତେ ଦିନ କରିବି ମୁଁ ଜାଣିନି, ମୁଁ କରିପାରୁଛି କି ନାହିଁ ଜାଣିପାରୁନି ଭଲ କି। ମୁଁ ନୂଆ ନୂଆ କରିଛି, ମୋର ଭୁଲ ହେଇଥାଇପାରେ, ମୁଁ ଜାଣୁଛି ମୋର କିଛି କମ୍ ରହୁଛି, ଫାଷ୍ଟ ମୋତେ ଶିଖିବାକୁ ପଡ଼ୁଛି। ଆପଣଙ୍କ ସପୋର୍ଟ, ଭଲ ପାଇବା ପାଇଁ ମୁଁ ଆଗକୁ ଯିବାକୁ ଚାହୁଁଛି। ଯଦି ଭୁଲ କରୁଛି ଅଜୁ ଭାଇ, ସମସ୍ତେ ମୋତେ କମେଣ୍ଟ କରନ୍ତୁ, କେଉଁଟା ଠିକ୍ ଭୁଲ ମୁଁ କହିବି। ଅଜୁ ଭାଇ, thank you. ମୁଁ ଜାଣିନି କିଏ କେଉଁଝର ବ୍ଲଗିଂ କରୁଛି କି ନାହିଁ, ମୋତେ କେଉଁଝର କି ଫାଷ୍ଟ ବ୍ଲଗର କହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଅଜୁ ଭାଇ। ଆଉ ହେଉଛନ୍ତି ଫ୍ରି ଫାୟାର ଜଣେ ଅଛନ୍ତି, ସିଏ ବି ସବୁ ତାଙ୍କୁ ବି ଧନ୍ୟବାଦ। ତାଙ୍କ ନାଁ ତ ଜାଣିନି, ସେମାନେ ଖାଲି ଫ୍ରି ଫାୟାର ଅଛନ୍ତି, ତାଙ୍କର ଆଇଡ଼ିଟା ହେଉଛି ଫ୍ରି ଫାୟାର, ତ ତାଙ୍କୁ ବି ଧନ୍ୟବାଦ। ଜନ୍ମେଜୟ ସାହୁ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି, ଯେଉଁ କମେଣ୍ଟ ଗୁଡ଼ା ପଢ଼ିଲେ ମୋତେ ଖୁସି ଲାଗେ। ଡିସି ଗ୍ଲାମର ଅଛନ୍ତି, ସିଏ ବି ସବୁଥିରେ କମେଣ୍ଟ ଦିଅନ୍ତି। ତାପରେ ପଦ୍ମିନୀ ସାହୁ, ମୁଁ ବି ତାଙ୍କୁ ଜାଣିନି, ଆଉ କି ଜାଣିଥିବି, କିଏ ରିଲେଟିଭ୍ ଥିବ ମୁଁ ଜାଣିପାରୁନି, ତାଙ୍କୁ ବି ଧନ୍ୟବାଦ। ତ ଜନ୍ମେଜୟ ସାହୁ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଆ ଗ୍ଲାମର, ସେମାନେ ବି ସବୁବେଳେ ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଶିଖାଉଛନ୍ତି, ଏଟା ଦରକାର, ସେଟା ଦରକାର, ଏଟା ଭଲ ହେଲାନି, ସେଟା ହେଲା ଭଲ ହେଲାନି। ମୁଁ ତାଙ୍କଠୁ ବି କିଛି ଶିଖିବାକୁ ପାଉଛି। ଓଡ଼ିଆ ଗ୍ଲାମର, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଇଶିତା ପୃଷ୍ଟି ଯିଏ ହେଉଛନ୍ତି ଭୁବନେଶ୍ୱର, ଇଶିତା ପୃଷ୍ଟିକି ଅଶେଷ ଅଶେଷ ଧନ୍ୟବାଦ, ମୋ ଭିଡ଼ିଓଟା ଦେଖୁଛ। ଆଉ ମୋ ଭିଡ଼ିଓର ନୂଆ ନୂଆ କରୁଛି ତ ଭୁଲ ଭଟକା ହେଉଥିବ, କ୍ଷମା କରିଦେବ। ଆଉ ଯଦି ଭୁଲ ହେଉଛି ମୋତେ ଟିକେ କମେଣ୍ଟରେ ଜଣେଇବ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି ଯେତିକି ପାରିବି। ମୁଁ ବ୍ଲଗିଂଟା ମାସେ ହେଇନି, ନଭେମ୍ବର 29ରେ ମୁଁ ଷ୍ଟାର୍ଟ କରିଥିଲି, ଡିସେମ୍ବର 29 ବି ହେଇନି। ମୋର ସବସ୍କ୍ରାଇବର ହେଇଗଲେଣି 133। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ 133ଟା କେତେବେଳେ 1033 ହେଇଯିବ ବି କହି ହେବନି। 133 ଗୋଟେ ମାସରେ ସବସ୍କ୍ରାଇବ୍ କରିବା ବହୁତ କଷ୍ଟ ବି ନୁହେଁ, ବହୁତ ସହଜ ବି ନୁହେଁ। 100 ସବସ୍କ୍ରାଇବ୍ କଲାବେଳକୁ ଲୋକଙ୍କୁ ବି ମାସ ମାସ ଲାଗିଯାଉଛି, କାହାକୁ 2-4 ଦିନ ବି ଲାଗିଯାଉଛି, ମୋତେ ଗୋଟେ ମାସ ପାଖାପାଖି ଲାଗିଗଲାଣି। ସେମିତି ସପୋର୍ଟ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ସବୁଥିରେ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ, ମୋତେ ଖୁସି ଲାଗିବ। ଆଉ ମୁଁ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି, ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି। ଆଉ ଆଜି ମୁଁ ଭିଡ଼ିଓଟା ଆଗକୁ ନେଉଛି, ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ କରିନାହାନ୍ତି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଚାଲନ୍ତୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ବ୍ରୋକୋଲି ଭଜା କରିବା ପାଇଁ। କଡ଼େଇ ଗରମ କରି ମୁଁ ଏବେ ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ କଟା ଅଦା ପକାଇ ଟିକେ ଭାଜି ନେଉଛି। ତାପରେ କଞ୍ଚା ଲଙ୍କା ଦେଇଦେଲି। ତାପରେ ପିଆଜ ପକାଇ ମୁଁ ଭାଜି ନେଉଛି।
ଏବେ ଶୀତ ଦିନ, ବ୍ରୋକୋଲି ମିଳିବ। ଆପଣମାନେ ବ୍ରୋକୋଲି ଆଣିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତାପରେ ମୁଁ କଟା ରସୁଣକୁ ପକାଇକି ଟିକେ ଭାଜି ନେଉଛି। ଏବେ ମୁଁ ବ୍ରୋକୋଲି ପକାଇ ନେଉଛି, ତାକୁ ଟିକେ ଭାଜି ନେବି। ଏବେ ମୁଁ କଟା ଟମାଟୋ ନେଇ ପକାଇ ଭାଜି ନେଉଛି। ଏବେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ପକାଇ ମୁଁ ଭାଜି ନେଉଛି। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚିଲିର ଫ୍ଲେଭର୍ ଆସିବ, କିନ୍ତୁ ଅଳ୍ପ ତେଲ ମସଲା, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ତାପରେ ମୁଁ ଏବେ ଟମାଟୋ ସସ୍ ନେଇଯାଉଛି। ଚିଲି ସସ୍, ସୋୟା ସସ୍ ପକାଇ ମୁଁ ଟିକେ ଭାଜି ନେଇକି ତାକୁ ବନ୍ଦ କରିଦେବି। ବ୍ରୋକୋଲି ଭଜା ଆମର ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେଉଛି। ମୁଁ ଏବେ ପରଟା କରିବି ବୋଲି ତାୱା ଗରମ କରିକି ପରଟା ସେକି ନେଉଛି। ଆଉ ଭିଡ଼ିଓଟା ଆଗକୁ ନେଉନି, ଏଇଠୁ ରଖୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମା ତାରିଣୀ, ନମସ୍କାର। ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟା ସରିନି। ଆମ ଗାଁର ନଦୀଟା, ବୈତରଣୀ ନଦୀ, ମୁଁ ଟିକେ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖି ସାରିଲା ପରେ ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣାଇବେ।